ସେ ଆମ୍ବ ସକାଳୁ ସକାଳୁ ତୋଳି ତ ନାଗଲଣି ଗେଲି ଝିଅ ମିଞ୍ଜ, ତମେ ତିନି ଜଣ କିଛି ଆମ୍ବ ଗଛଟାକୁ ରଖିବ ନା ଆଉ।
ତମେ ଜାଣିନ କି ଗେଲି ବାପା?
ଆଁ?
କାଲି ଉପାସ ଯାଇଥିଲା ଯେ ଆଜି ପରା ଉପାସ ବାସି।
ସେଇଥିପାଇଁ ଖଟା ଖାଇତେ ବଡ଼ ମନ ହେଇଗଲା ନା?
ଆମ୍ବ ଖଟାଟେ ହବ, ଡାଲିଟେ ହବ। ଏଇ ମିଞ୍ଜ କହିଲାଣି, କହିଲା ଆମ୍ବ ଖଟାଟେ ହବ, ଡାଲିଟେ ହବ। ଆଉ ହଉଛି ସେଇ ନାଗି ଆମ୍ବ ତୁଳା ସକାଳୁ ସକାଳୁ। ଦେଖୁନ କେତେ ଆମ ଆମ୍ବ ଗଛ ଯେମିତି ହେଇଛି।
ହଁ, ଆମ୍ବ ଯୋଉ ତୋଳିଲ କିସ କରିବ? ଚଟୁଣି ନା ଖଟା ନା କିସ? ଓ, ଲୁଣ ଲଙ୍କା ଜରେଇ ଖାଇବ ନା?
ଲୁଣ ଲଙ୍କା ଜରାଯିବ, ତା ସାଙ୍ଗରେ ଟିକେ ଆମ୍ବ ଖଟାଟେ ଆଜି ହବ। ପାଟି ଟିକେ ରୁଚିବ।
ଆମ୍ବ ଖଟା।
ଲୁଣ ଲଙ୍କା ଦେଇକି ଆଗରେ ଜରାଯିବ। ତାପରେ ଆମ୍ବ ଖଟାଟେ ଯେମିତି ହବ, ଭାତ ସହିତ ଖିଆଯିବ ଆଉ, ବୁଝିଲ? ଆଉ ଉପାସ କରିଥିଲେ ଯୋଉ ପାଟି ପୁରା ଅରୁଚ ହେଇଯାଇଛି। ସେଥିପାଇଁ ଇଏ ମିଞ୍ଜ ତା ଗେଲି ଝିଅ ତା ସାଙ୍ଗ ଦେଖିକି କହିଲା ହଉଛୁ ଆଉ ମା ଚାଲ ହଉଛି ଆମ୍ବ ବିଛେଇବା ଆଜି, ପାକଳ ପାକଳ ଆମ୍ବ। ମୁଁ ତ ଛୋଟ ତ ବହୁତ ହେଇଛି ନା, ସେ ଛୋଟରୁ ବଡ଼ ବଡ଼ ଯୋଉଗୁଡ଼ା ହେଇଥିବ ସେଇଗୁଡ଼ା ହଉଛି ତୋଳିକି ଆମେ ଖଟା କରିବା ଆଉ ଜରେଇକି ଖାଇବା। ଆଉ ଝିଅମାନଙ୍କ କଥା ତ କାଟି ହବନି।
ବଢ଼ିଆ ଲାଗିବ। ନିହାତି ନା ଆଉ।
ବୁଝିଲ? ଆଉ ସେଥିପାଇଁ ଦେଖୁନା ଏ ଆମ୍ବ ଗୁଡାକ କେତେ ସୁନ୍ଦର ହେଇଛି, ଦେଖୁନା ଗେଲି ବାପା।
ହଁ, ଟିକେ ଛୋଟ ଛୋଟ ହେଇଛି ନୁହେଁ?
ହେଇଛି, ଏବେ ହେଇ ବଉଳ ହେଇକି ପୁରା ଆମ୍ବ କଷି ହେଇଗଲା ଆଉ, ବୁଝିଲ? ତ ବଢିଆ ବଢିଆ ଆମ୍ବ ଗୁଡା ହେଇଛି। ତମେ ଖାଇବ ନା ଗେଲି ବାପା? ନାହିଁ?
ହଁ, ତୁମେ ଖାଇବ, ମୁଁ ଆଉ କିଛି ବାକି ରହିବି ନା?
ଆଉ ଗେଲି ଝିଅ ଖାଇବନି, ଗେଲି ଝିଅ ଆଉ ଦି ଝିଅ ମୋର ଖାଇବେ ବୋଲିକି ଖାଲି ପାକୁଲ ପାକୁଲ ହେବେ।
ଆଉ ତୁମେ ବି ପାକୁଲ ପାକୁଲ ହଉଥିବ।
ଏଇ ଚୁବେଇଲାଣି, ଚୁବେଇଲାଣି। ହଉ ଚାଲ ଚାଲ, ସେତିକି ଖାଇବ ନା ଆଉ ଦିଟା ତୋଳିନି?
ଏତିକି ହେଇଯିବ।
ହେଇଯିବ।
ଏତିକି ହେଇଯିବ।
ଏତିକି ହେଇଯିବ। ଆଉ ଦିଟା ତୋଳିବ ନା? ତୋଳା।
ତୋଳି ଆଣ।
ହଉ, ତୋଳା ଆଉ ଦିଟା।
ହଁ।
ବେସକା ଦିଟା ଜର।
ହଁ, ଏଇଟା ବଡ ବଡ ହେଇଛି, ଏଠି ଆମର ବଡ ବଡ ହେଇଛି।
ଟିକେ କଞ୍ଚା ଲଙ୍କାଟା ଟିକେ ରାଗ ରାଗ କଲ।
ଗେଲି ବାପା, ଏଇଠି ଦେଖୁଛ ନା ହେଇକରେ ହେଇଛି।
ହଁ। ହଁ, ବଡ଼ ବଡ଼ ହେଇଛି।
ଏଇଗୁଡା।
ହଁ, ଭିତର ଗୁଡ଼ା।
ଆମେ ତ